Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। Y ର square is to 4 is to V ର ସ୍କୋୟାର is to କେତେ? ଯଦି ଆମର y ର ସ୍କୋୟାର, ଏଇ ଦୁଇଟାର ରିଲେସନସିପ୍ କ'ଣ ଅଛି ଦେଖିବା, ତାପରେ ଏ ଦୁଇଟାର ରିଲେସନସିପ୍ ସେମ୍ ହେବ। ଯଦି ଆମେ y କୁ z ଆଡ଼ୁ ଗଣି ଆଣିବା, ହେଲା, X Y Z ଏମିତି A B C D ହେଇକି ଲେଖା ହେଇଛି, A B C D X Y Z। ଯଦି ଏପଟୁ ଗଣି ଆଣିବା Z Y X, ତାହେଲେ ୱାଇର କେତେ ହେଉଛି? ଜେଡ଼୍ ୱାନ୍ରେ ହେଲେ ୱାଇ ଟୁରେ ଆସୁଛି ନା ନାଇଁ? ତ ଯେହେତୁ ୱାଇ ଟୁରେ ଆସୁଛି, ତେଣୁକରି ଆମେ ଲେଖିପାରିବା କ'ଣ? ୱାଇର ସ୍କୋୟାର ଅଛି ମାନେ ଟୁର ସ୍କୋୟାର, ଟୁର ସ୍କୋୟାର ଇକ୍ୱାଲ୍ ଟୁ କେତେ? ଟୁର ସ୍କୋୟାର is two four ହେଲା। ମାନେ ଟୁର ସ୍କୋୟାର ତ ଫୋର୍ ନା? ତାହେଲେ ଏଠି ଆମର ଭିର ସ୍କୋୟାର ଆମେ କେମିତି ବାହାର କରିବା? ସେହିପରି ଆମେ ଦେଖିବା ଏ ବି ସି ଡି ଏମିତି ହେଇକି ଭି ତାପରେ ଜେଡ଼୍ ହେଲା, ଜେଡ଼୍ ଏକ୍ସ ଏମିତି ଏପଟୁ ଯଦି ଗଣି ଆଣିବା, ଆମର ଭିଟା ହେବ କେତେ? 5। ଭି ୱାଇ 5 ନମ୍ବରରେ ଆସିବ ନା ନାଇଁ? ଭି ଏକ୍ସ ୱାଇ ଜେଡ଼୍। ଏଠି ଆମର କ'ଣ କରିବା? 5ର ସ୍କୋୟାର କରିବା। ଭିର ସ୍କୋୟାର ଅଛି, 5ର ସ୍କୋୟାର କେତେ? 25। ତ 25 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛି? ଏଠି ଦେଇଛି 6, ଏଠି ଦେଇଛି 18, ଏଠି ଦେଇଛି 7। ଦେଖନ୍ତୁ, ଏଇ ଦୁଇଟାରେ କ'ଣ ରିଲେସନସିପ୍ ଅଛି ଦେଖିବା, ଏଟାର ମଧ୍ୟ ସେୟା ହେବ। ତ 6ର ସ୍କୋୟାର ଯଦି ଆମେ କରିଦେଉଛୁ, ତ 36। ଯଦି ଆମେ 36କୁ ଗୁଣନ କରିଦେବା, ହେଲା, 3କୁ 6ରେ ଗୁଣନ କରିଦେବା, 318, 18 ପାଇଗଲୁ। ତାହେଲେ ଆମେ 7କୁ ମଧ୍ୟ ସେମିତି କରିବା। 7 ସ୍କୋୟାର, 7 ସତା 49। 7କୁ ଯଦି 9ରେ ଗୁଣନ କରିବା, 9 6 36, ତ 36 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, 11 7 5। ଏଠି ଆମର କମିଛି, ତ ଏଠି ଆମର ତ ମିଶାଣ ହେଇନଥିବ କିମ୍ବା ଗୁଣନ ହେଇନଥିବ। ତ ଆମର 7ରୁ 11କୁ କେମିତି କରିବା? ଏଠି ଦେଖନ୍ତୁ, 7ଟା ବି, 11 ବି ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ମୌଳିକ ସଂଖ୍ୟା, ଆଉ 5 ବି ଗୋଟେ ମୌଳିକ ସଂଖ୍ୟା ହେଲା। ତ ଆମର 11, 11 ପୂର୍ବରୁ କେଉଁ ମୌଳିକ ସଂଖ୍ୟା ଅଛି? 7। 7 ପରେ 11। ତ ଯେହେତୁ 7 ପରେ ଆମର 11 ଅଛି, 7 ପରେ ଆମର 11 ଅଛି, ହେଲା, ତାହେଲେ ଏଠି ଆମର 5 ଦେଇଛି। ତାହେଲେ ଏଠି ଯଦି ଫାର୍ଷ୍ଟ ନମ୍ବରଟା 11 ହେଲା, ସେକେଣ୍ଡ ନମ୍ବରଟା 7 ହେଲା, ଆମର 11ର ପୂର୍ବରୁ 7 ଅଛି, ହେଲା, ତାହେଲେ ଏଠି ଆମର 5ର ପୂର୍ବରୁ କିଏ ଅଛି? 5ର ପୂର୍ବରୁ ଆମର 3 ଅଛି ନା ମୌଳିକ ସଂଖ୍ୟା, ତ ଆନ୍ସର୍ ହେଇଯିବ 3। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଏଠି 5 ଦେଲା, ତାପରେ 100, ତାପରେ 7। 5 ଆଉ 10 ମଧ୍ୟରେ କ'ଣ ରିଲେସନସିପ୍ ଅଛି? ଆମେ ଯଦି 5କୁ 2ରେ ଗଣିଦେବା, ହେଲା, 5 ଦୁଣେ 10, ତାହେଲେ 10ର ସ୍କୋୟାର କରିଦେଲେ କେତେ ହେଇଯିବ? 100। ଏ ପାଇଗଲୁ। ସେପରି ଆମେ 7କୁ ମଧ୍ୟ 2ରେ ଗଣିଦେବା, 7 ଦୁଣେ 14। ଯଦି ଆମେ 14ର ସ୍କୋୟାର କରିଦେଉଛୁ, ତାହେଲେ କେତେ ପାଇବା? 196 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଆମର 18 ଦେଲେ, ତାପରେ କମିଗଲା 9, ତାପରେ 31। 18 ଆଉ 9ରେ ଆମେ କ'ଣ ରିଲେସନସିପ୍ କ୍ରିଏଟ୍ କରିପାରିବା? ଯଦି ଆମେ 1 ଆଉ 8କୁ ମିଶେଇଦେବା, 1 ପ୍ଲସ୍ 8, ଏଇ 1 ଆଉ 8କୁ ମିଶେଇ ଦେଲେ ତାହେଲେ 9 ହେଇଗଲା। ତାପରେ ଆମେ 3 ଆଉ 1କୁ ମିଶେଇଦେବା, 3 ପ୍ଲସ୍ 1 କେତେ? 4। ଆନ୍ସର୍ ହେଇଗଲା 4। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 7, 7 22 6। 7 ଆଉ 22ର କ'ଣ ରିଲେସନସିପ୍ ବାହାରିବ? ଆମେ 7 6, 7 6 28, 28ରୁ ଯଦି ମାଇନସ୍ 6 କରିଦେବା, ତାହେଲେ ବାହାରିବ 22। ଠିକ୍ ସେହିପରି କରିବା, 6 6 6, ଏଠି 4 ଗୁଣିଛୁ ମାନେ ଏଠି 4, 6 6 24, ମାଇନସ୍ 6 କରିଦେବା, ପାଇଯିବା କେତେ? 18। ଆନ୍ସର୍ ହେଇଗଲା 18। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2, ତାପରେ 6, ତାପରେ 30, ତାପରେ ଦେଇଦେଲା କେତେ? 100, 210 ହେଲା, 210। ତାହେଲେ ଏଠି କ'ଣ କରିବା ଦେଖନ୍ତୁ, ଆମେ 2ରେ ଯଦି 3 2 3 ହେଇଗଲା 6 ନା ନାଇଁ? ତାପରେ ମୌଳିକ ସଂଖ୍ୟା ହେଇଯିବ 6 ପଞ୍ଚା 30, ତାପରେ 30 ସତା 210, ଏଠି 3 ମୌଳିକ ସଂଖ୍ୟା, ତାପରେ ମୌଳିକ ସଂଖ୍ୟା ଆସୁଛି 5, ତାପରେ ମୌଳିକ ସଂଖ୍ୟା ଆସୁଛି 7, ତାପରେ କିଏ ଆସିବ? 11। ତାହେଲେ ଆମେ 210କୁ 11ରେ ଗୁଣିଦେବା। 210କୁ 11ରେ ଗୁଣିଦେଲେ 2 2310 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। और if ବା CHINA ୟାର ଭ୍ୟାଲୁ ଦେଇଦେଇଛି 38126, ତାପରେ ଦେଇଛି NEPAL ର ଭ୍ୟାଲୁ ଦେଇଛି 25769। ତାହେଲେ ଆମର PLAINE ର ଭ୍ୟାଲୁ କେତେ? ତ ଆମେ ଏଇ ତିନୋଟି ସାରାର କ'ଣ କ'ଣ କମନ୍ ଅଛି ନେଇଯିବା। କେଉଁ କେଉଁ ଲେଟର୍ ଗୁଡ଼ା ସେମ୍ ସେମ୍ ଅଛି? ସି ଅଛି, ତାପରେ ଏଚ୍, ତାପରେ I, ତାପରେ ଏନ୍, ତାପରେ ଏ, ତାପରେ ଇ, ତାପରେ ପି, ତାପରେ ଏଲ୍। ତ ଆମର ତିନିର କେତେ? ଆମର ସିର ଭ୍ୟାଲୁ ଅଛି 3, ଏଚ୍ର ଭ୍ୟାଲୁ ଅଛି 8, ଆଇର ଭ୍ୟାଲୁ ଅଛି 1, ଏନ୍ର ଭ୍ୟାଲୁ ଅଛି 2, ତାପରେ ଏର ଭ୍ୟାଲୁ ଅଛି 6, ତାପରେ ଇର ଭ୍ୟାଲୁ ଅଛି 5, ତାପରେ ପିର ଭ୍ୟାଲୁ ଅଛି 7, ତାପରେ ୱାନ୍ର ଭ୍ୟାଲୁ ଅଛି 9। ତ ଆମକୁ ମାଗିଛି କ'ଣ? PLANI, PL, P ଆମର କେତେ? 7। ଆମକୁ ମାଗିଛି କ'ଣ? PLAINE planning. ତ ପିର ଭ୍ୟାଲୁ କେତେ? ପିର ଭ୍ୟାଲୁ 7, ତାପରେ ଏଲ୍ର ଭ୍ୟାଲୁ ହେଉଛି 9 ହେଲା, ଆଇର ଭ୍ୟାଲୁ ହେଉଛି 6 ହେଲା, ଆଇ ସରି ହଁ, ଏନ୍ର ଭ୍ୟାଲୁ ହେଉଛି 1, ସରି ହଁ, ତାପରେ ଆଇର ଭ୍ୟାଲୁ ହେଉଛି 1, ତାପରେ ଏନ୍ର ଭ୍ୟାଲୁ ହେଉଛି ଆମର, ଏନ୍ର ଭ୍ୟାଲୁ ହେଉଛି 2, ତାପରେ ଇର ଭ୍ୟାଲୁ ହେଉଛି 5। ତ ଇଏ ହେଇଯିବ ଆନ୍ସର୍ 796125। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କହିଲା, ଜଣେ ଲୋକ ନର୍ଥ ଆଡ଼କୁ ହେଲା ଉପରକୁ ଯାଉଛି 2 କିଲୋମିଟର ହେଲା, ଉପରକୁ ଯାଉଛି 2 କିଲୋମିଟର, ତାପରେ ସେ ଡାହାଣକୁ 2 କିଲୋମିଟର ପୁଣି ଯାଉଛି ହେଲା, ଡାହାଣକୁ ପୁଣି 2 କିଲୋମିଟର ଯାଉଛି, ତାପରେ ସେ ବର୍ତ୍ତମାନ ଡାହାଣକୁ 2 କିଲୋ ଉପରକୁ ଯାଉଛି 2 କିଲୋମିଟର, ତାପରେ ଡାହାଣକୁ 2 କିଲୋମିଟର, ପୁଣି ଡାହାଣକୁ 2 କିଲୋମିଟର, ପୁଣି ଡାହାଣକୁ 2 କିଲୋମିଟର। ତାହେଲେ ସେ କେଉଁ ଆଡ଼କୁ ମୁହଁ କରିଛି? ଇଏ ନର୍ଥ, ଇଷ୍ଟ, ୱେଷ୍ଟ ନା ସାଉଥ୍? ହେଲା, ଉପରକୁ ଯାଉଛି ମାନେ ନର୍ଥକୁ ଯାଉଛି ହେଲା, ତାହେଲେ ଏପଟକୁ 2 କିଲୋମିଟର ଗଲା, ପୁଣି ଫେରିଲା, ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ସାଉଥ୍, ସାଉଥ୍ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ନା, ଅମିତ ଇଷ୍ଟକୁ ଯାଉଛି 15 କିଲୋମିଟର ହେଲା, ଯାଉଛି କ'ଣ 15 କିଲୋମିଟର, ତାପରେ ପୁଣି ବାମକୁ ଯାଉଛି 5 କିଲୋମିଟର, ମାନେ ବାମକୁ ଆସିଲା 5 କିଲୋମିଟର, ତାପରେ ବର୍ତ୍ତମାନ 5 କିଲୋମିଟର, ତାପରେ 15 କିଲୋମିଟର। ବର୍ତ୍ତମାନ ସେ ଆରମ୍ଭ ବିନ୍ଦୁରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ତାହେଲେ ପୁଣି ଗଲା 15, ତାପରେ ଏଇ ଆରମ୍ଭ ବିନ୍ଦୁରେ ପହଞ୍ଚିବା ପାଇଁ କେତେ କିଲୋମିଟର ଲାଗିବ ନା ନାଇଁ? ତ ଏଠି ଯେହେତୁ ସିଏ ଆସିଥିଲା 15, ତାପରେ ଆସିଲା 5, ତାପରେ ଗଲା 15, ତାପରେ ଆଉ କେତେ ଗଲେ? 5, ଆଉ 5 କିଲୋମିଟର ଗଲେ ପାଇବ। ତ ଆନ୍ସର୍ ହେଇଯିବ 5 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଦେଲା ଏଠି 3 ଦେଲା, ତାପରେ 28, ତାପରେ 4, ତାପରେ 65, ତାପରେ 5, ତାପରେ 126, ତାପରେ 6, ତାପରେ କେତେ ହେବ? ତାହେଲେ ଏଇ ଦୁଇଟାର ଯାହା ରିଲେସନସିପ୍, ଏଇ ଦୁଇଟାର ଯାହା ରିଲେସନସିପ୍, ଏଇ ଦୁଇଟାର ଯାହା ରିଲେସନସିପ୍, ୟାର ସେ ରିଲେସନସିପ୍ ହେବ। ତ 3 ଆଉ 28ଟା ଆମର କ'ଣ ରିଲେସନସିପ୍ ରହିଛି ଦେଖିବା। 3 ଇକ୍ୱାଲ୍ ଟୁ 28, ଆମର କେତେ 28 ବଢ଼ିଲା ହେଲା। ତାହେଲେ ଆମର 4ରୁ 65ଟା ଆମର 3 ତିରି 9 ତିରି 27 ପ୍ଲସ୍ 1 ହେଲା। 3ର କ୍ୟୁ ହେଇଗଲା ହେଲା, 3ର କ୍ୟୁ ହେଇଗଲା, 3ର କ୍ୟୁ ହେଉଛି 27 ପ୍ଲସ୍ 1 ହେଇଗଲା 28। ତାପରେ 4 ଆଉ 65 ଭିତରେ ସେମିତି 4ର କ୍ୟୁ ହେଇଗଲା 64 ପ୍ଲସ୍ 1 ହେଇଗଲା 65। 5 ଆଉ 126, 5ର କ୍ୟୁ ହେଇଗଲା 125 ପ୍ଲସ୍ 1 ହେଇଗଲା 26, 126। ତାପରେ ସେମିତି କରିଦେବା ଆମେ 6ର କ୍ୟୁ, 6ର କ୍ୟୁ କେତେ ହେଇଯିବ? 100, ସରି, 216 ପ୍ଲସ୍ 1 ହେଇଯିବ 217 ହେଇଯିବ ଆନ୍ସର୍। Next question. ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।